କେନ୍ଦ୍ର ସରକାରଙ୍କ କମ୍ପାନୀ ରାଜ ଓ କୃଷି ମାରଣା ନୀତି ବିରୁଦ୍ଧରେ ଆଜି ବାଲେଶ୍ୱର ନବନିର୍ମାଣ କୃଷକ ସଂଘ ତରଫରୁ ଏକ ବିରାଟ ପଟୁଆର ରେଳ ଷ୍ଟେସନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସିଥିଲା। ସାରା ଦେଶରେ ମୋଦି ସରକାରଙ୍କ ଅରାଜକତା ତଥା ମନମୁଖୀ ଶାସନରେ କୃଷକମାନଙ୍କୁ ଅବହେଳା କରାଯାଉଛି ଓ ଭାରତ ଏକ କୃଷି ପ୍ରଧାନ ଦେଶ ହୋଇ ମଧ୍ୟ କୃଷକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ କଥା ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ତାଙ୍କ ବକ୍ତବ୍ୟରେ କହିଥିଲେ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ତାଙ୍କ ଉଦ୍ବୋଧନରେ କହିଥିଲେ ଯେ ନୂଆ କୃଷି ଆଇନରେ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଥା ଆଳୁ, ପିଆଜ, ଖାଇବା ତେଲ ଆଦିକୁ ବାଦ୍ ଦିଆଯିବା କଥା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଚିତ୍ତ ଷଡ଼ଙ୍ଗୀ ଚାଷୀମାନଙ୍କର ଦେଶରେ ଚାଷୀ ବିରୋଧୀଙ୍କ ସ୍ଥାନ ନାହିଁ କହିବା ସହ ପ୍ରଧାନମନ୍ତ୍ରୀଙ୍କୁ ତୀବ୍ର ନିନ୍ଦା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁରାମ, ଭୋଳାନାଥ ବେହେରା, ଜିତେନ୍ଦ୍ର ବିଶ୍ୱାଳ, ଉଗ୍ରସେନ ଦାସ, ଦେବବ୍ରତ ନାୟକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମର ନବନିର୍ମାଣ କୃଷକ ସଂଗଠନ ତରଫରୁ ଦାୟିତ୍ୱ ଏ ଆନ୍ଦୋଳନ ଡାକରା ଦିଆହେଇଛି ଏବଂ ଏ ରାଲି ହେଇଛି। କେନ୍ଦ୍ର ସରକାରର ଯେଉଁ ଚାଷୀ ବିରୋଧୀ ବିଲ୍ ତିନିଟି ପାସ୍ କରିଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଡାକରା ଦିଆହେଇଛି। ଦାବି ତ ମୁଖ୍ୟ କଥା, ଏଇ ଯେଉଁ ତିନିଟି ବିଲ୍ ତାକୁ ଆଗ ୱିଥଡ୍ର କରାଯାଉ। କେନ୍ଦ୍ର ସରକାର ଯେଉଁ ବିଲ୍ କରିଛନ୍ତି, ବିଲ୍ ପାସ୍ କରିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। ଏଇଟା ହେଉଛି ପ୍ରଥମ ଦାବି, ଏକମାତ୍ର ଦାବି। ଏଇଟା କରିଛନ୍ତି ମାନେ କ'ଣ କର୍ପୋରେଟ୍ ହାଉସ୍କୁ ଟେକି ଦେବା ପାଇଁ, ମାନେ ଚାଷୀମାନଙ୍କର ଉତ୍ପାଦନକୁ, ଏବଂ ମଣ୍ଡି ବନ୍ଦ ହେଇଯିବ, ବାହାରେ ବଡ଼ ବଡ଼ କୋଟିପତି ମାନେ ଇଏ ଏଥିରେ ଫାଇଦା ଉଠେଇବେ ଏବଂ ସେମାନେ ମୋଦି ସରକାରର ପରିଚାଳକ। ତେଣୁ କେନ୍ଦ୍ର ସରକାର ୟାକୁ ବର୍ତ୍ତମାନ କରିଛି କେବଳ ୟାକୁ ମାନେ କର୍ପୋରେଟ୍ ମାନେ ଚାଷୀମାନଙ୍କର ଉତ୍ପାଦନକୁ କର୍ପୋରେଟ୍ ହାଉସ୍କୁ ବିକିଦେବା ପାଇଁ ଏବଂ ଚାଷୀମାନେ କୁଲି ହେଇଯିବେ, ସେମାନଙ୍କର ମଜୁରିଆ ହେବେ, ଏ ଅବସ୍ଥାକୁ ସୃଷ୍ଟି ହେବ। ୟାକୁ ତୀବ୍ର ବିରୋଧ କରାଯିବ ଏବଂ ନବନିର୍ମାଣ କୃଷକ ସଂଗଠନର ତରଫରୁ ଯେଉଁ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଡାକରା ଦିଆହେଇଛି ଓଡ଼ିଶାରେ, ସେ ଆନ୍ଦୋଳନ ସେଥିପାଇଁ ଆଜି ବାଲେଶ୍ୱର ଜିଲ୍ଲା ସ୍ତରରେ ହେଇଛି। ନବନିର୍ମାଣ କୃଷକ ସଂଗଠନ ଭୟାନକ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଚାଷୀମାନେ ଆନ୍ଦୋଳନ କରିବେ ଏବଂ ନବନିର୍ମାଣ କୃଷକ ସଂଗଠନ ତରଫରୁ ସେଥିପାଇଁ ଭବିଷ୍ୟତରେ କର୍ମପନ୍ଥା ନିର୍ଦ୍ଧାରଣ କରାଯିବ।